ସେମିଷ୍ଟାର ଏକ୍ଜାମର ବାକି ରହିଯାଇଥିଲା ଗୋଟେ ଏକ୍ଜାମ। ସକାଳୁ ସକାଳୁ ରେଡି ହେଇକି ବାପାଙ୍କ ସାଙ୍ଗରେ ଘୁଁରେ ବସିକି ମୁଁ ଯାଇକି ପହଞ୍ଚି ଯାଇଥିଲି କଲେଜରେ। ଆଉ ଏକ୍ଜାମ ଦେଇକି ଆସିଲା ପରେ ସମସ୍ତେ ସମସ୍ତଙ୍କ ଡ୍ରେସ୍ ଚିତ୍ର ବିଚିତ୍ର ଆଙ୍କିବାରେ ପୁରାପୁରି ବ୍ୟସ୍ତ ରହିଯାଇଛନ୍ତି। ଆଉ ଆମ ଡିପାର୍ଟମେଣ୍ଟ ପିଲାମାନେ ଗୋଟେ ଫିଷ୍ଟର ଆୟୋଜନ କରିଥିଲେ। ଆଉ ଲାଷ୍ଟରେ ଏମିତି କିଛି ମଜାମସ୍ତି କରିକି ଆମ ଡିପାର୍ଟମେଣ୍ଟ ପିଲାମାନେ କିଛି ଟାଇମ ସ୍ପେଣ୍ଡ କରିଥିଲେ। ଆଉ ଏବେ ତ ମୋ ଅବସ୍ଥା ଆପଣମାନେ ଦେଖୁଛନ୍ତି। ଆଉ ସବୁବେଳେ ଏମିତି daily daily blogging. And as a student କଲେଜକୁ ସବୁବେଳେ ଖରା ଆଉ ପଲ୍ୟୁସନରେ ଯିବା ଆସିବା କରିବାକୁ ପଡେ। ତା ସହିତ ଆମକୁ ହେୟାରକୁ ମେଣ୍ଟେନ୍ ବି କରିବାକୁ ପଡେ। ଏଇ ଖରା ଯୋଗୁଁ ଆମ ସ୍କାଲ୍ପରେ ବହୁତ ସ୍ୱେଟ୍ ହୁଏ ଆଉ ଯାହା ଦ୍ୱାରା ହେୟାର ଫଲ୍ ବି ହୁଏ। ସମର ପାଇଁ ତ ଆମେ ସବୁବେଳେ ହେୟାର ୱାଶ କରୁ, କିନ୍ତୁ ହେୟାରକୁ ଆଉ ଟିକେ ମେଣ୍ଟେନ୍ କରିବା ପାଇଁ କ୍ୱିକ୍ ଆଉ ଇଜି ସଲ୍ୟୁସନ ତ ନିହାତି ଦରକାର। ସେଥିପାଇଁ ମୁଁ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର, ଯିଏ ମୋ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ୟାକୁ ୟୁଜ୍ କରିବା ବହୁତ ଇଜି। ହେୟାରକୁ ପାର୍ଟିସନ କରିକି ଏମିତି ସ୍ପ୍ରେ କରିବେ ଆଉ ଗୋଟେ ଭଲ ମସାଜଟେ ଦେବେ। ୟାକୁ ମୁଁ 4 ମନ୍ଥ ହେଲା ୟୁଜ୍ କରୁଛି ଆଉ ଏବେ ମୋର ବେବି ହେୟାର ଗ୍ରୋଥ ହେଇଛି, ତା ସାଙ୍ଗରେ ହେୟାର ଲେନ୍ଥ ବି ବଢିଛି। ଏବେ ଏଇଟା ଇଣ୍ଡିଆର ନମ୍ବର 1 ୱାଟର ସ୍ପ୍ରେ ସହିତ ସର୍ଟିଫାଇଡ ମଧ୍ୟ ହେଇସାରିଲାଣି। ଆପଣମାନେ ବି ଯଦି ଏ ପ୍ରଡକ୍ଟକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ମୁଁ QR code ଦେଇଦେଇଛି, ନାହିଁ ତ ଆପଣ ଡାଇରେକ୍ଟ purplle.comରୁ ପରଚେସ୍ କରିପାରିବେ।